ବିନିକାରେ ଟ୍ରିପଲ ମର୍ଡର। ସୁବର୍ଣ୍ଣପୁର ବିନିକା ସିଲାଟି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପରିବାରର ମା, ବାପା ଓ ପୁଅକୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘର ଭିତରେ ବାପା ମାଙ୍କ ମୃତଦେହ ପଡ଼ି ରହିଥିବା ବେଳେ ଘର ବାହାରେ ପଡ଼ିଛି ପୁଅର ରକ୍ତାକ୍ତ ମୃତଦେହ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବିନିକା ପୋଲିସ ତନାଘନା ଜାରି ରଖିଛି। ହତ୍ୟା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଯେଉଁଠି ବାପା, ମା ଏବଂ ପୁଅ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି? ପ୍ରାଥମିକ ସ୍ତରରେ କ'ଣ ତଦନ୍ତ କରୁଛି ପୋଲିସ? ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ, କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି, ଗୋଟିଏ ପରିବାରରୁ ତିନି ଜଣଙ୍କୁ ଆଜି ବିଭତ୍ସ ଭାବେ ହତ୍ୟା କରାଯାଇଛି। ବାପା ମାଙ୍କ ମୃତଦେହ ଘର ଭିତରେ ରହିଥିବା ବେଳେ ପୁଅର ମୃତଦେହ ବାହାରେ ପଡିଛି। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଏ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତ କିଭଳି ଭାବରେ ସେଠି ପୋଲିସ ଅଧିକ ତଦନ୍ତ କରୁଛି, ତେବେ ଏହା ଦେଖିବା କଥା। କାହିଁକି ନା ଏବେ ଦେଖନ୍ତୁ ଯେଭଳି ଭାବରେ ପରିସ୍ଥିତି ଅଛି, ବର୍ଷା ଲାଗି ରହିଛି। ବର୍ଷାରେ ତଦନ୍ତ ଠିକ ଭାବରେ ହେବ କି ନାହିଁ ତାହା ମଧ୍ୟ ସାପେକ୍ଷ। ତ ପୋଲିସ ପ୍ରଶାସନ ପକ୍ଷରୁ ଆସାମୀକୁ ଖୋଜିବାରେ ଲାଗିଛି ଏବଂ କାହିଁକି, କେଉଁ ଭଳି, କିଭଳି ପରିସ୍ଥିତିରେ ମର୍ଡର ହେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ। ସୁବର୍ଣ୍ଣପୁର ବିନିକାରେ ଟ୍ରିପଲ ମର୍ଡର, ବାପା, ମା, ପୁଅଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ କାଟି ହାଣି ସେମାନଙ୍କୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବାପା ମାଙ୍କ ମୃତଦେହ ଘର ଭିତରେ ପଡ଼ିଥିବା ବେଳେ ପୁଅର ମୃତଦେହ ରକ୍ତାକ୍ତ ଅବସ୍ଥାରେ ବାହାରେ ପଡ଼ିଛି। ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି। କିଏ ଓ କେଉଁଭଳି ପରିସ୍ଥିତିରେ କାହିଁକି ହତ୍ୟାକାଣ୍ଡ କଲା ତାର କାରଣ ବର୍ତ୍ତମାନ ଖୋଜୁଛି ପୋଲିସ।